ଆମ ଆଦରଣୀୟ ଜୟଦେବ ବିଧାନସଭା ଅଞ୍ଚଳର ବିଧାୟକ ଶ୍ରୀ ଅରବିନ୍ଦ ଢାଳିଜୀ, ଆଦରଣୀୟ ଡକ୍ଟର ପ୍ରଭାତ କୁମାର ମିଶ୍ରା ବାବୁ, ଶ୍ରୀ ଦିଲ୍ଲୀପ କୁମାର ଓଝା ବାବୁ, ଶ୍ରୀ ଜଗନ୍ନାଥ ମହାନ୍ତି ବାବୁ ଯେ ଆମ ସମସ୍ତଙ୍କୁ ସମ୍ବୋଧିତ କଲେ, ଆଦରଣୀୟ ପ୍ରଶାନ୍ତ କୁମାର ସାମନ୍ତରାୟ ବାବୁ, ଅଧ୍ୟକ୍ଷା ସ୍ୱର୍ଣ୍ଣପ୍ରଭା ରାଉତ ମ୍ୟାଡାମ, ମୋର ଅତି ପ୍ରିୟ ସହକର୍ମୀ ଝାନ୍ସୀ, ମୋର ଅତି ପ୍ରିୟ ସହକର୍ମୀ ମୀମାଂସା ମିଶ୍ରା, ଆମ ସାମ୍ନାରେ ମୋର ଡାଣ ହାତ ଯାହାଙ୍କୁ ମୁଁ କହିବି ଅତ୍ୟୁକ୍ତି ହେବ ନାହିଁ, ଅଶୋକ ପଟ୍ଟନାୟକ ବାବୁ, ଆମ ସାମ୍ନାରେ ବସିଥିବା ବାଲିପାଟଣା ଅଞ୍ଚଳର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ଅଭିଭାବକଗଣ, ଆପଣ ସମସ୍ତଙ୍କୁ ମୋର ନମସ୍କାର, ମୋର ପ୍ରଣାମ। ଯେତେବେଳେ ସେଣ୍ଟ ଜେଭିୟର ହାଇସ୍କୁଲର ବାର୍ଷିକୋତ୍ସବ ପାଇଁ ନିମନ୍ତ୍ରଣ ଆସିଲା, ସେତେବେଳେ ମୁଁ ତତ୍କ୍ଷଣାତ୍ ହଁ କହିଲି। ମୁଁ କହିଲି ମୁଁ ନିଶ୍ଚିତ ଭାବରେ ଯିବି। ବନ୍ଧୁଗଣ, ୟା ପଛରେ ଗୋଟିଏ କାରଣ ରହିଛି। ମୋତେ ବହୁତ ଲୋକ ପଚାରନ୍ତି ଯେ ଆପଣ ବହୁତ କାମ ବିଭିନ୍ନ ଜାଗାରେ କରିଛନ୍ତି, 24 ବର୍ଷ ଭାରତୀୟ ପ୍ରଶାସନିକ ସେବାରେ ଆଉ 5 ବର୍ଷ ରାଜନୀତିରେ ବିଭିନ୍ନ ପଦପଦବୀରେ ରହିଛି, ବିଭିନ୍ନ ପ୍ରକାରର କାର୍ଯ୍ୟ ସମ୍ପାଦନ କରିଛି। ମୋତେ ପଚାରନ୍ତି ଯେ ଏତେ ଯେ କାମ କଲେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କୋଉଟା? ଯଦି ଆମେ ପଚାରିବୁ ସବୁଠୁ ବଡ଼ କାମ ଆପଣ କଣ କରିଛନ୍ତି, ମୁଁ ସମସ୍ତଙ୍କୁ ଗୋଟିଏ ଉତ୍ତର ଦିଏ ଯେ ସ୍କୁଲରେ, ବିଦ୍ୟାଳୟରେ କିମ୍ବା ମହାବିଦ୍ୟାଳୟରେ ଗୋଟିଏ ପିରିୟଡ, ଧରନ୍ତୁ 45 ମିନିଟର ପିରିୟଡ କି 50 ମିନିଟର ପିରିୟଡ, ସେ ପିରିୟଡରେ ଜଣେ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ଯୋଉ ପିଲାମାନଙ୍କୁ ପଢଉଛନ୍ତି, ଏଇଟା ରାଷ୍ଟ୍ର ନିର୍ମାଣର ସବୁଠୁ ବଡ଼ କାମ, ସବୁଠୁ ବଡ଼ କାମ। ମୋର ସୌଭାଗ୍ୟ, ମୁଁ ଶିକ୍ଷା ସଚିବ ଥିଲି। ମୋର ସୌଭାଗ୍ୟ କି ମୋର ମା ବାପା ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ। ଆଉ ସେଇଥିପାଇଁ ଯେତେବେଳେ ଶିକ୍ଷା ଅନୁଷ୍ଠାନ ତରଫରୁ କୌଣସି ନିମନ୍ତ୍ରଣ ଆସୁଛି, ନା କହିବାର ତ ପ୍ରଶ୍ନ ହିଁ ନାହିଁ। ଆଜି ସେଣ୍ଟ ଜେଭିୟର ହାଇସ୍କୁଲ ଆସିଲି, ବାଲିପାଟଣାରେ ଗୋଟେ ଭଲ ବିଦ୍ୟାଳୟ ସ୍ଥାପିତ କରାଯାଇଛି, ଆରମ୍ଭ କରାଯାଇଛି। ମୁଁ ଆୟୋଜକର୍ତ୍ତାମାନଙ୍କୁ, ଏଇ କାର୍ଯ୍ୟ, ଏଇ ଯୋଉ ବିଦ୍ୟାଳୟର ମେରୁଦଣ୍ଡ ମାନଙ୍କୁ ବହୁତ ବହୁତ ବଧେଇ ଦେବାକୁ ଚାହୁଁଛି। ଏଇଟା ନିଶ୍ଚିତ ଭାବରେ ଗୋଟେ ବହୁତ ସୁନ୍ଦର ପଦକ୍ଷେପ। ଯଦି ଆମେ ଶିକ୍ଷା ଦାନ କରିବା, ମୁଁ ଭାବୁଛି ଆମେ ଭଲ ମଣିଷ ତିଆରି କରିବା ଦିଗରେ ଚେଷ୍ଟା କରୁଛୁ। ଏବେ ଝାନ୍ସୀ କହୁଥିଲେ ଯେ ଆମକୁ ଭଲ ମଣିଷ ତିଆରି କରିବାର ଅଛି। ମୁଁ ସେଇଥିରେ ଆହୁରି ଗୋଟେ ଜିନିଷ ଯୋଡ଼ିଦେବି, ଆମକୁ ଭଲ ମଣିଷ ଆଉ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱର ଗଠନ କରିବାର ଅଛି, ହୋଲିଷ୍ଟିକ ପର୍ସନାଲିଟି। ବନ୍ଧୁଗଣ, ସମସ୍ତେ ଏଠି ମା ବାପା ବସିଛନ୍ତି, ଅଭିଭାବକ ବସିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଛୋଟ ଛୋଟ ପିଲାମାନେ ଅଛନ୍ତି। ମୁଁ ଗୋଟିଏ ଜିନିଷ ଆପଣ ସମସ୍ତଙ୍କୁ ନିବେଦନ କରିବି, ଯେଉଁମାନେ ଅଭିଭାବକ, ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନେ ମା ବାପା, ଯେ ଏଇ ଯେ କୁନି କୁନି ପିଲାମାନେ ଅଛନ୍ତି, ଏମାନଙ୍କୁ ବଡ଼ ବଡ଼ ସ୍ୱପ୍ନ ଦିଅନ୍ତୁ। ମୁଁ ବହୁତ ଛୋଟ ବିଦ୍ୟାଳୟରେ ପଢିଛି, ବହୁତ ଛୋଟ ମହାବିଦ୍ୟାଳୟରେ ପଢିଛି। ମୁଁ ଏମିତିଆ ଜାଗାରେ ପଢିଛି, ସହରରେ ପଢିଛି, ଯୋଉଠି 24 ଘଣ୍ଟା ଭିତରୁ 20 ଘଣ୍ଟା ବିଜୁଳି ରହୁନଥିଲା, ଲାଲଟନରେ ପଢିଛି। କିନ୍ତୁ ବନ୍ଧୁଗଣ, କୋଉଠି ନା କୋଉଠି ଯେ ଶିକ୍ଷକ ଶିକ୍ଷୟିତ୍ରୀ ମା ବାପା ଥିଲେ, ମତେ ବଡ ସ୍ୱପ୍ନ ଦେଇଥିଲେ। ମୋର ମା ବାପାଙ୍କୁ ଆଉ ମୋର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ମୁଁ ଧନ୍ୟବାଦ ଦଉଛି ଯେ ତାଙ୍କ ଯୋଗୁଁ ଆଜି ମୁଁ ଠିଆ ହେଇଛି। ଯେହେତୁ they asked me to dream big, I dare to dream big. ବଡ ସ୍ୱପ୍ନ ଦେଖିବା ପାଇଁ ଚେଷ୍ଟା କଲି। ସେଇଥିପାଇଁ ଆଜି ଆପଣଙ୍କର ସାଂସଦ ହିସାବରେ ଠିଆ ଅଛି। ଆମେ ସବୁ ପିଲାମାନଙ୍କୁ ପ୍ରେରିତ କରିବା, ଉତ୍ସାହିତ କରିବା ଯେ ଯେ ଯୋଉ କ୍ଷେତ୍ରରେ ଭଲ କରୁଛି ଆହୁରି ଆଗକୁ ଯାଉ। ଆଉ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଉଦାହରଣ ଦିଏ, ନିଜର ଅନୁଭବ ଆଧାରରେ କୁହେ ଯେ ମୁଁ ଯେତେବେଳେ IAS ର ସାକ୍ଷାତକାର ପାଇଁ ଦିଲ୍ଲୀ ଗଲି, ପ୍ରଥମ ଥର ଦିଲ୍ଲୀ ଯାଇଥିଲି, ଯେତେବେଳେ ସାକ୍ଷାତକାର ପାଇଁ ମୋତେ ଡକାଗଲା, ମୁଁ ଭାବିଲି ଯେ ମୋତେ ତ ନିଶ୍ଚିତ ଭାବରେ ସାଙ୍ଗେ ସାଙ୍ଗେ ବହୁତ ନମ୍ବର ମିଳିଯିବ, ଯେହେତୁ ମୋର ମାର୍କସିଟ୍ରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନମ୍ବର 1 ରହିଛି, ବହୁତ ଅଙ୍କ ଆଣିଛି, ସବୁବେଳେ ଫାର୍ଷ୍ଟ କରିଛି, ୟୁନିଭର୍ସିଟି ଟପର, ସ୍କୁଲ ଟପର। ଭାବିଲି ଯେ କେହି ମୋତେ ପ୍ରଶ୍ନ ପଚାରିବେ ନାହିଁ, କିନ୍ତୁ ବନ୍ଧୁଗଣ, ମୋର ମାର୍କସିଟ୍ ସେଇ IAS ର ସାକ୍ଷାତକାରରେ କେହି ଦେଖିଲେନି, ଅନେଇଲେନି। ତାଙ୍କ ସାମ୍ନାରେ ମୋର ମାର୍କସିଟ୍ ଥିଲା, ମୋର ପ୍ରୋଫାଇଲ ଥିଲା, ମୋର ବାୟୋଡାଟା ଥିଲା, କିଛି ଦେଖିଲେନି। 45 ମିନିଟର ସାକ୍ଷାତକାର ହେଲା। ବାହାର ଆଲି ଆସିକି ମୁଁ ନିଜର ବାପାଙ୍କୁ କହିଲି ଯେ କିଛି ତ ପଚାରିଲେନି। ପରେ ଜଣା ପଡ଼ିଲା ଯେ ସେ ବ୍ୟକ୍ତିତ୍ୱର ପରୀକ୍ଷଣ କରୁଥିଲେ। ଆମକୁ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ ହେବାର ଅଛି, ହୋଲିଷ୍ଟିକ ପର୍ସନାଲିଟି। ଆମେ କେମିତି ସମସ୍ତଙ୍କ ସାଙ୍ଗରେ କଥା ହେବା, ଆମର ବ୍ୟବହାର କେମିତି ରହିବ, ଆମ ପାଖରେ କେତେ ଜ୍ଞାନ ରହିଛି, ଆମେ ଅନ୍ୟମାନଙ୍କୁ ଶୁଣୁଛୁ କି ନାହିଁ, ଆମ ଭିତରେ ଧୈର୍ଯ୍ୟ ଅଛି କି ନାହିଁ, ସଂଯମ ଅଛି କି ନାହିଁ। ସବୁବେଳେ ଆମେ କଣ ପଢିଛୁ ୟାର ପରୀକ୍ଷା ହୁଏ ନାହିଁ, ଆମର ବ୍ୟକ୍ତିତ୍ୱର ପରୀକ୍ଷଣ ହୁଏ ପ୍ରତ୍ୟେକ ମୁହୂର୍ତ୍ତରେ। ପ୍ରଶାସନିକ କ୍ଷେତ୍ର ହଉ କିମ୍ବା ରାଜନୈତିକ କ୍ଷେତ୍ର ହଉ, ମତେ ସବୁବେଳେ ଗୋଟେ ଅନୁଭୂତି ହଉଛି ଯେ ମୋର ବ୍ୟକ୍ତିତ୍ୱର ପରୀକ୍ଷା ହଉଛି ସବୁ ମୁହୂର୍ତ୍ତରେ। ଆମେ ପିଲାମାନଙ୍କୁ ସେମିତି ବଢେଇବା। ଆମ ଛୋଟ ଛୋଟ ପିଲାମାନେ ବହୁତ ବଡ ବଡ କାମ କରିପାରିବେ, ମୋର ବିଶ୍ୱାସ ଅଛି। ଆମେ ତାଙ୍କୁ ବହୁତ ଉତ୍ସାହିତ କରିବା, ତାଙ୍କ ସାଙ୍ଗରେ ରହିବା। ଯେ ଗଣିତରେ କମ ଅଛି ଆଉ ଯଦି ଫୁଟବଲ ଭଲ ଖେଳୁଛି, ଆପଣ ପ୍ରେରିତ କରନ୍ତୁ, ଫୁଟବଲ ଖୁବ ଭଲ ଖେଳୁ, ହୁଏତ ସେ କାଲି ପେଲେ ହେଇଯିବ, କିଏ ଜାଣିଛି, ଏତେ ବଡ ଷ୍ଟାର ହେଇଯିବ, ଫୁଟବଲ ଷ୍ଟାର ହେଇଯିବ। ଯେ ବହୁତ ଭଲ ପେଣ୍ଟିଂ କରୁଛି, ତାକୁ ଏତେ ଉତ୍ସାହିତ କରନ୍ତୁ ଯେ ସେ ମାଇକେଲ ଏଞ୍ଜେଲୋ ପିକାସୋ ହେବା ପାଇଁ ବଡ ସ୍ୱପ୍ନ ଦେଖିବ। ଯେ ବିଜ୍ଞାନରେ ଭଲ ଅଛି, ସାହିତ୍ୟରେ ଭଲ ନାହିଁ, ତାକୁ ଏତେ ଉତ୍ସାହିତ କରନ୍ତୁ ଯେ ସେ କହିବ କାଲି ଯେ ମୁଁ ଆଇଜାକ୍ ନ୍ୟୁଟନ ଆଉ ଆର୍କିମିଡିଜ ହେବା ପାଇଁ ଚେଷ୍ଟା କରିବି। ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଛି ଯେ ପିଲାମାନଙ୍କୁ ଆମକୁ ଉତ୍ସାହିତ କରିବାର ଅଛି, ବଡ ବଡ ସ୍ୱପ୍ନ ଦେବାର ଅଛି। ମୁଁ ଧନ୍ୟବାଦ ଦେବି ଆଉ ଥରେ ସେଣ୍ଟ ଜେଭିୟର ହାଇସ୍କୁଲର ପ୍ରଧାନାଧ୍ୟାପିକା ଆଉ ଅନ୍ୟମାନଙ୍କୁ, ଯେଉଁମାନେ ମୋତେ ଏଠି ଡାକିଲେ, ଆପଣ ସମସ୍ତଙ୍କ ସାଙ୍ଗରେ ଦେଖା କରିବାର ସୁଯୋଗ ଦେଲେ। ଏଇଟା ମୋର ସୌଭାଗ୍ୟ, ମୋ ପାଇଁ ବଡ ସୁଯୋଗ ଯେ ବାଲିପାଟଣା ଠାରେ ଏତେ ଜଣ ମା ବାପା ଅଭିଭାବକ ସାଙ୍ଗରେ ମୋର ଦେଖା ହେଲା। ଆଜି ମୋର ଦିନଟା ସଫଳ ହେଇଗଲା। ଆପଣ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ସେଣ୍ଟ ଜେଭିୟର ହାଇସ୍କୁଲକୁ ଆମକୁ ବହୁତ ଆଗକୁ ବଢେଇବାର ଅଛି। ବର୍ତ୍ତମାନ କୁହାଗଲା ଯେ ଏଇ ସ୍କୁଲ ଆପଣଙ୍କୁ ଲାଗିଲା, ଏ ଶବ୍ଦ, ଏ ବାକ୍ୟଟା ବହୁତ ବଡ ବାକ୍ୟ ଅଛି। ଏ ବିଦ୍ୟାଳୟ ଆପଣଙ୍କୁ ଲାଗିଲା, ସତରେ ଲାଗିଲା, ସ୍ୱୀକାର କରୁଛି ଲାଗିଲା। ଆମକୁ ଆଗାମୀ ଦିନରେ ଏଇ ସ୍କୁଲର, ଏଇ ବିଦ୍ୟାଳୟର କେମିତି ବିକାଶ ହେବ, ଏଥିରେ ଧ୍ୟାନ ଦେବାର ଅଛି। ଆମେ ୟାକୁ କ୍ଲାସ 10th ପର୍ଯ୍ୟନ୍ତ ଶୀଘ୍ର କରିବା, ଆଉ 2 କ୍ଲାସ କରିଦେଲେ 10th ହେଇଯିବ। ଏଇଟା ପ୍ରଥମ ପାହାଚ। ଗୋଟିଏ ଗୋଟିଏ କରିକି ଆମର ନିର୍ବାଚନ ସରିଯାଉ, 1.5 ମାସ ପରେ ମୁଁ ନିଶ୍ଚିତ ଭାବରେ ଆସିବି ଆଉ ଏ ସ୍କୁଲରେ ଟିକେ ବସିବି, କଥା ହେବି, ୟାକୁ କେମିତି ଆଗକୁ ବଢିବ, ୟା ପାଇଁ ଆମେ ରୋଡ ମ୍ୟାପ୍ କରିବା। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ମୋର ଶୁଭେଚ୍ଛା, ମୋର ଅଭିନନ୍ଦନ।
ଧନ୍ୟବାଦ ମ୍ୟାଡାମ।